ଆମର ତାଙ୍କର ଆସୋସିଏସନ ଅର୍ଗାନାଇଜ ତରଫରୁ ଯାହା ଅଛି, ବର୍ତ୍ତମାନ ଆମେ ନାୟକ ବାବୁ ପ୍ରଦାନ କରିବା। ତାପରେ ସଭା ସାଙ୍ଗ ପରେ ସିଏ ପଦେ ଦି ପଦ କହିବେ, ସେଠି ସାଙ୍ଗ କରିବେ, ହେଲା।
ଫଟୋଟା ଉଠା।
ଫଟୋ ଗୁଡାକ ବନ୍ଧେଇ ହବ।
ଆଉ ଗୋଟେ ଉଠେଇବେ, ଜାଗା ବାହାର କରିବା ଦରକାର।
ନାୟକ ସାର୍।
ଗଲା, ସୁଭାଷ ଆସୁଛି।
ଏଇଟା ଆମର ବ୍ୟାଙ୍କ ତରଫରୁ ସେଟା ପ୍ରଦାନ।
ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଦିଅନ୍ତୁ। ଏଇଟା ଆମର Chandra Nayak served the bank over 37 years with a sincerity and dedication and has retired on 31 5 2022. We record our sincere appreciation of his invaluable contribution to the growth and development of bank. We wish him a happy, healthy and active retirement. ପୁରା ଭଲ ଆସିବ।
ଆପଣ ଆଜି ଗୋଟେ ମାଇକିର ବ୍ୟବସ୍ଥା କରିଛନ୍ତି ନା ଆଉ?
ଆଜ୍ଞା, ନା, ମୁଁ ଏଇଟା ଏଇ
ଛୋଟିଆ ବ୍ରାଞ୍ଚ ଆଉ।
ଏଇ ସରାଉଣ୍ଡିଂ।
କଣ 250 ଟଙ୍କା ତ 250, 250, 500।
ପଇସାଟା ବଡ଼ କଥା ନାହିଁ।
ସାର୍, ଫଟୋ ପ୍ରଦାନ କରନ୍ତୁ ଆମର ବ୍ରାଞ୍ଚ। ଥାଉ, ସେଇଟା ଥାଉ। ନାୟକ, ଛୋଟିଆ ଆମର ବ୍ରାଞ୍ଚ ତରଫରୁ।
ବସ୍ତାଳୟ।
ଏଇଟା ଗୋଟେ ବଡ ଜିନିଷ ଅଛି, ଆଉ ତ ଆମେ ତାକୁ ଦେଇପାରିବାନି।
ଏସିରେ ବସି।
ନହେଲେ କଣ ହବ କହିଲେ, ଚେୟାରରେ
ମ୍ୟାଡ଼ାମ ପାଇଁ ଆସିନାହାନ୍ତି।
ଆଚ୍ଛା, ମ୍ୟାଡ଼ାମ ପାଇଁ ଆମେ ଦେଇଦେବୁ।
ଆସିଲେନି ତ ସେ ଯୋଗଦାନ କରିପାରିଲେ।
ଆଉ ଗୋଟେ ମ୍ୟାଡାମ କଲେ ଯେ ଦେହ ଖରାପ ହେଲା, ଆଉ ଗୋଟେ ମ୍ୟାଡାମ କଲେ।
ବୟସ ଅଛି।
ବୟସ ରଖିବା ଟା।
ଆସନ୍ତୁ, ପାତ୍ର ଆସନ୍ତୁ, ନିଅ, ଫଟୋ ନିଅ ରଞ୍ଜନ।
ଭଲ ଫଟୋ ଆମେ ନେଇନେ ଏପର୍ଯ୍ୟନ୍ତ ଖୋଲିନି, କ୍ୟାମେରାରେ ଖୋଲିନି।
ଭଲ ଫଟୋ, ଭଲ ଫଟୋ
ନା, ଆମର ଉଠାନ୍ତୁ, ସେ ଯେତେବେଳେ କହିବ ନା।
ହଁ,
କହିବେ, ଠିଆ ହେଇକି ଶୁଣିବେନି?
ଟିକେ ଟିକେ ଇଏ କରନ୍ତୁ, ସେ ତ 2 ମିନିଟ୍ କହିବେ ଯାହାହେଲେ ନା।
ଆମେ ଠିଆ ହେଇକି ଶୁଣିବୁ, ଅସୁବିଧା କଣ ଅଛି?
ହଁ, ସେଇଆ।
ଜାଗାଟା ଟିକେ ଫର୍ଚ୍ଚା ହେଲେ ଠିଆ ହେଇପାରିବେ ନା।
ଆରେ ହାପି, ଯାଆନି।
ପଳଉଛନ୍ତି ଖାଅ।
ନାଇଁ। ଆଉ ଆମର ଶେଷରେ ଆମର ନାୟକ ବାବୁ କିଛି ବିପଦ କହିବେ।
ହୁଳହୁଳି ପକା, ହୁଳହୁଳି ପକା।
ସେ କହିବେ, ତାଙ୍କଠୁ ଆମେ ଶୁଣିବା, ତାପରେ ସଭା ସାଙ୍ଗ କରିବା। ଆରେ ଏ ମଳୟ ଆରେ, କୁହ ଦୀପକ, କିଛି କୁହ ଦୀପକ।
ଗ୍ରୁପରେ।
ବସ।
ସମ୍ମାନୀୟ ବ୍ରାଞ୍ଚ ମ୍ୟାନେଜର ଓଡ଼ଗାଁ, ନୟାଗଡ଼ ଆଉ ଆମର union general secretary, assistant general secretary ଆଉ ସମସ୍ତ ବନ୍ଧୁଗଣଙ୍କୁ ମୋର ସବୁ ନମସ୍କାର। ଆଉ ମୁଁ ତ ଆଜି ଯାଉଛି ଆପଣଙ୍କୁ ଛାଡ଼ି ଦେଇକି, ହେଲେ ବି ମୁଁ ଆପଣଙ୍କ ହୃଦୟରେ ମୁଁ ଅଛି, ଆପଣମାନେ ମୋ ହୃଦୟରେ ଅଛନ୍ତି। ଆଉ କିନ୍ତୁ ଏତିକି ଜାଣିଛି, ଆମ ଓଡ଼ଗାଁର ଯେତେ କଷ୍ଟମର ମୋତେ ହିଁ ଭଲ ପାଆନ୍ତି। ୟୁନିୟନ ବ୍ୟାଙ୍କ ଭଲ ପାଉଛି ନା ମୁଁ ଜାଣିନି, କିନ୍ତୁ ମୋତେ ହିଁ ଭଲ ପାଆନ୍ତି।
ହଉ, ଏଥର ମୁଁ ନାୟକ ବାବୁ ବସେ, ମାନେ ତାଙ୍କ ବିଷୟରେ ବିପଦ କହିବି। ତାଙ୍କ ସହିତ ମୋର ଭେଟ 2018 ମସିହା, ଯେତେବେଳେ ନୟାଗଡ଼ ବ୍ରାଞ୍ଚ ଆସିଲି। ତା ପୂର୍ବରୁ ସେ ବି ଏସ୍ଟିସିରେ ଥିଲେ, ମୁଁ କେବେ ଭେଟ ହେଇନି। ସେଠି ଆସିବା ପରେ ମୋ ସହିତ ସିଏ, ମୁଁ ଯେତେବେଳେ ଚଢ଼ିଆପଲ୍ଲୀରେ ଥିଲି, ଗୋଟେ ଦିନ ଡେପୁଟେସନରେ ଯାଇଥିଲେ। ମାନେ କୌଣସି କାମକୁ ସେ ମନା କରିବେ। ଆଉ ଏଇ ବ୍ରାଞ୍ଚ ପ୍ରତି ତାଙ୍କର ବହୁତ କିଛି ଅବଦାନ ବି ଅଛି। ମାନେ ଯେତେ କଷ୍ଟମର ଯିଏ ବି ଲେଟ୍ରେ ଆସିଲେ, ଆଗ ପଛେ ବିରକ୍ତ ହେବେ, ପଛେ କିନ୍ତୁ କହିବେ। ଏତିକି ହେଉଛି ଭଲ ଗୁଣ। ଆଉ ବ୍ୟାଙ୍କ ପାଇଁ ତ ବହୁତ କିଛି, ମାନେ 38 ବର୍ଷର ସର୍ଭିସ ଦେଲେ। ଆଜିକା ଆମେ ଭାବୁଛୁ ଆମେ ବି ଦେଇପାରିବୁନି ଏତିକି। ଆଜିକା ଡେଟ୍ରେ ଯେତିକି ରୋଗ ହେଲାଣି, ମାନେ ଯେତିକି ସର୍ଭାଇଭ କରିବା ବହୁତ କଷ୍ଟ। ତେଣୁକରି ଏତିକି ତାଙ୍କ ବିଷୟରେ କହିବି। ଆଉ ରିଟାୟାରମେଣ୍ଟ ପରେ ଭଲରେ ରୁହ, ସ୍ୱାସ୍ଥ୍ୟ ଭଲ ରଖ ଆଉ ପରିବାର ଭଲରେ ରୁହ, ଏତିକି କହିବି। ଆପଣମାନେ କେହି ଯିବେନି, ଆମର କିଛି ବ୍ୟବସ୍ଥା ହେଇଛି, ଯୋଉଟାକି ପାଠାଗାରଟି ହେଇଛି, ସମସ୍ତେ ସେଇଠିକି ଯିବା।
ଡାଇରେକ୍ଟଲି ସେଠିକି ଚାଲ।
ସେଠିକି ଚାଲିକି ଯିବା।
ଆଉ କୁଆଡେ ଏପଟ ସେପଟ ନାହିଁ, ଡାଇରେକ୍ଟଲି ଏଇଠି।
ଆଉ କିଛି
ଆଜ୍ଞା, ଏକ୍ସରସାଇଜ ହେବ।
ସେଠିକି ଯିବା ସାର୍।
ଚାଲ ଚାଲ।
ପ୍ରକାଶ।